କାରଣ 6 ୱିକେଟ୍ରେ ଦଳ ବିଜୟ ହୋଇଛି ଏବଂ କିଙ୍ଗ କୋହଲିଙ୍କର ଗୋଟେ ଆକର୍ଷଣୀୟ ପାରି ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ଆଜିର ମ୍ୟାଚ୍ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ଯଦି ଦୁଇ ଦଳଙ୍କ ମଧ୍ୟରେ ହୋଇଥିବା ବ୍ୟାଟେଲକୁ ଆପଣ ନଜର ପକାଇବେ, ତେବେ ଦୁଇ ଦଳ ଆଇପିଏଲ୍ରେ ଅଦ୍ୟାବଧି 35ଟି ମ୍ୟାଚ୍ ଖେଳିଛନ୍ତି ଏବଂ ତନ୍ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ 24ଟି ମ୍ୟାଚ୍ରେ ଏବଂ ମାତ୍ର 11ଟି ମ୍ୟାଚ୍ରେ ବିଜୟ ଲାଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ଆଜିର ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଲାଲ ମାଟିର ପିଚ୍, ବଲ୍ ଟିକେ ବାଉନ୍ସ ରୁହେ, ସ୍ୱାଭାବିକ ହୁଏ। କିନ୍ତୁ ଆଉ ଗୋଟେ କଥା ହେଉଛି, ୱାଙ୍ଖେଡ଼େ ପିଚ୍ରେ 12ଟି ମ୍ୟାଚ୍ ଦୁଇ ଦଳଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଏବଂ ସେଥିରେ କୋଲକାତା ନାଇଟ୍ ରାଇଡର୍ସ ମାତ୍ର 2ଟି ମ୍ୟାଚ୍ ବିଜୟ ଲାଭ କରିଛି ଏବଂ ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ତାର ଘରୋଇ ପିଚ୍ରେ 10ଟି ମ୍ୟାଚ୍ରେ ବିଜୟ ଲାଭ କରି କୋଲକାତା ବିପକ୍ଷରେ ନିଶ୍ଚିତ ରୂପରେ ଷ୍ଟ୍ରଙ୍ଗ ନଜର ଆସିଛି। ତେଣୁ ଆଜିର ମ୍ୟାଚ୍ରେ କୋଉଠି ନା କୋଉଠି ଏକ ପ୍ରକାର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଏକ ସେତେ ଶକ୍ତିଶାଳୀ ଦଳ ବୋଲି ବିବେଚିତ ହେବ ନାହିଁ। କିନ୍ତୁ କାରଣ 6 ୱିକେଟ୍ରେ ଦଳ ବିଜୟ ହୋଇଛି ଏବଂ କିଙ୍ଗ କୋହଲିଙ୍କର ଗୋଟେ ଆକର୍ଷଣୀୟ ପାରି ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ଆଜିର ମ୍ୟାଚ୍ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ଯଦି ଦୁଇ ଦଳଙ୍କ ମଧ୍ୟରେ ହୋଇଥିବା ବ୍ୟାଟେଲକୁ ଆପଣ ନଜର ପକାଇବେ, ତେବେ ଦୁଇ ଦଳ ଆଇପିଏଲ୍ରେ ଅଦ୍ୟାବଧି 35ଟି ମ୍ୟାଚ୍ ଖେଳିଛନ୍ତି ଏବଂ ତନ୍ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ 24ଟି ମ୍ୟାଚ୍ରେ ଏବଂ ମାତ୍ର 11ଟି ମ୍ୟାଚ୍ରେ ବିଜୟ ଲାଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ଆଜିର ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଲାଲ ମାଟିର ପିଚ୍, ବଲ୍ ଟିକେ ବାଉନ୍ସ ରୁହେ, ସ୍ୱାଭାବିକ ହୁଏ। କିନ୍ତୁ ଆଉ ଗୋଟେ କଥା ହେଉଛି, ୱାଙ୍ଖେଡ଼େ ପିଚ୍ରେ 12ଟି ମ୍ୟାଚ୍ ଦୁଇ ଦଳଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଏବଂ ସେଥିରେ କୋଲକାତା ନାଇଟ୍ ରାଇଡର୍ସ ମାତ୍ର 2ଟି ମ୍ୟାଚ୍ ବିଜୟ ଲାଭ କରିଛି ଏବଂ ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ତାର ଘରୋଇ ପିଚ୍ରେ 10ଟି ମ୍ୟାଚ୍ରେ ବିଜୟ ଲାଭ କରି କୋଲକାତା ବିପକ୍ଷରେ ନିଶ୍ଚିତ ରୂପରେ ଷ୍ଟ୍ରଙ୍ଗ ନଜର ଆସିଛି। ତେଣୁ ଆଜିର ମ୍ୟାଚ୍ରେ କୋଉଠି ନା କୋଉଠି ଏକ ପ୍ରକାର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଏକ ସେତେ ଶକ୍ତିଶାଳୀ ଦଳ ବୋଲି ବିବେଚିତ ହେବ ନାହିଁ। କିନ୍ତୁ କାରଣ 6 ୱିକେଟ୍ରେ ଦଳ ବିଜୟ ହୋଇଛି ଏବଂ କିଙ୍ଗ କୋହଲିଙ୍କର ଗୋଟେ ଆକର୍ଷଣୀୟ ପାରି ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲା। ଏବଂ ଅନ୍ୟପଟେ ଆଜିର ମ୍ୟାଚ୍ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ଯଦି ଦୁଇ ଦଳଙ୍କ ମଧ୍ୟରେ ହୋଇଥିବା ବ୍ୟାଟେଲକୁ ଆପଣ ନଜର ପକାଇବେ, ତେବେ ଦୁଇ ଦଳ ଆଇପିଏଲ୍ରେ ଅଦ୍ୟାବଧି 35ଟି ମ୍ୟାଚ୍ ଖେଳିଛନ୍ତି ଏବଂ ତନ୍ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ 24ଟି ମ୍ୟାଚ୍ରେ ଏବଂ ମାତ୍ର 11ଟି ମ୍ୟାଚ୍ରେ ବିଜୟ ଲାଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ଆଜିର ମ୍ୟାଚ୍ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଲାଲ ମାଟିର ପିଚ୍, ବଲ୍ ଟିକେ ବାଉନ୍ସ ରୁହେ, ସ୍ୱାଭାବିକ ହୁଏ। କିନ୍ତୁ ଆଉ ଗୋଟେ କଥା ହେଉଛି, ୱାଙ୍ଖେଡ଼େ ପିଚ୍ରେ 12ଟି ମ୍ୟାଚ୍ ଦୁଇ ଦଳଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଏବଂ ସେଥିରେ କୋଲକାତା ନାଇଟ୍ ରାଇଡର୍ସ ମାତ୍ର 2ଟି ମ୍ୟାଚ୍ ବିଜୟ ଲାଭ କରିଛି ଏବଂ ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ତାର ଘରୋଇ ପିଚ୍ରେ 10ଟି ମ୍ୟାଚ୍ରେ ବିଜୟ ଲାଭ କରି କୋଲକାତା ବିପକ୍ଷରେ ନିଶ୍ଚିତ ରୂପରେ ଷ୍ଟ୍ରଙ୍ଗ ନଜର ଆସିଛି। ତେଣୁ ଆଜିର ମ୍ୟାଚ୍ରେ କୋଉଠି ନା କୋଉଠି ଏକ ପ୍ରକାର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଏକ ସେତେ ଶକ୍ତିଶାଳୀ ଦଳ ବୋଲି ବିବେଚିତ ହେବ ନାହିଁ। କିନ୍ତୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।